ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସେ ବିଲେଇ କ'ଣ କରୁଛି ବୋଲି ସେ ଭାବୁଛି। ବର୍ତ୍ତମାନ ଦେଖନ୍ତୁ, କଢ଼େଇ ବସି ସାରିଛି, ସେଥିରେ ତେଲ ପଡ଼ିଛି, ଟମାଟୋ ପଡ଼ିଛି, ପିଆଜ ପଡ଼ିଛି, ସବୁ ପଡ଼ିଛି। ଏବେ ବର୍ତ୍ତମାନ ଚାଲିଛି। ଏଠି ଆମର ବଡ଼ି ଥୁଆ ହେଇଛି, ଏଠି ଆମର କଙ୍କଡ଼ା ଥୁଆ ହେଇଛି। ଦେଖନ୍ତୁ, ବର୍ତ୍ତମାନ ପଡ଼ିକି ଏବେ ରୋଷେଇ ହେବ। ଜିରା ଗୁଣ୍ଡ ଆମର ପଡ଼ିସାରିଛି, ବର୍ତ୍ତମାନ ପଡ଼ିବ ହଳଦୀ ଗୁଣ୍ଡ। ତାପରେ ପଡ଼ିଲା ତେଜପତ୍ର। ବର୍ତ୍ତମାନ ଆମର ମସଲା ଏଠି ହେଇଗଲା। ଏବେ ଆମେ ଏଇଥିରେ ଦେବା ପରିବା। ଦେଖନ୍ତୁ, ଆଳୁ, ବାଇଗଣ, ବାରିର ଝଟା ସିଝା ହେଇକି ରଖା ହେଇଛି। ବର୍ତ୍ତମାନ ଏଇଥିରେ ଆମେ ଢାଳିଦେଲୁ। ଆମର ପଡ଼ିବ ଏଥିରେ ଲୁଣ। ଲୁଣ ଆପଣମାନେ ସ୍ୱାଦ ଅନୁସାରେ ପକାଇବ, ଅଧିକ ଲୁଣ ଜମା ବି ଦେବନି। ଯେତିକି ଆବଶ୍ୟକ ସେତିକି ଲୁଣ ହିଁ ଦେବ। ବର୍ତ୍ତମାନ ଦେଖନ୍ତୁ, ଆମର ବର୍ତ୍ତମାନ ପଡ଼ିବ ଏଠି କଙ୍କଡ଼ା। ଆମର ତରକାରୀ ଫୁଟିଗଲା, ତାପରେ ଆମେ ଛାଡ଼ିବା କଙ୍କଡ଼ା। ତାପରେ ଆମର ଛାଡ଼ିବା ବଢ଼ି। ଭଜା ହେଇକି ଦେଖନ୍ତୁ, ବର୍ତ୍ତମାନ ଆମର କଙ୍କଡ଼ା ତରକାରୀ ରେଡ଼ି। କଙ୍କଡ଼ା ତରକାରୀ ଆମର ରେଡ଼ି, କିନ୍ତୁ ମୁଁ ଆମ ଡଗ୍କୁ କଙ୍କଡ଼ା ତରକାରୀ ଜମା ବି ଦେବିନି, କାହିଁକିନା ସେ ଆମିଷ ଖାଇଲେ ଆମ ଡଗ୍ର ସବୁ ଚୁଟି ଝଡ଼ିଯିବ। ସେଥିଲାଗି ଆମେ କଙ୍କଡ଼ା ମାଛ ଜମା ବି ଦଉନୁ। ଏଇ ଦେଖ, ଏଟା କେମିତି ହଉଛି ଦେଖ, କେମିତି ହଉଛି ଦେଖ, କେମିତି ହଉଛି ଦେଖ, କେମିତି ହଉଛି ଦେଖ, ଖାଲି କାମୁଡ଼ିବା ପାଇଁ କି
ହଳଦୀ ଭଲ ଲଗେଇନୁ।
ହଉଛି ଦେଖ, କେମିତି ହଉଛି। ଓ, ଚୋବେଇ ଦେଲା, ଚୋବେଇ ଦେଲା, ଚୋବେଇ ଦେଲା, ଚୋବେଇ ଦେଲା, ଚୋବେଇ ଦେଲା। ପୋକ ଆମର ଚୋବେଇ ଦେଲା।
ରୋଷେଇ ଘରେ କେତେ ଲୋକ ଗଳି
ଦେଖନ୍ତୁ, ବର୍ତ୍ତମାନ କଙ୍କଡ଼ା ତରକାରୀ ଆମର ରୋଷେଇ ହେଇସାରିଛି। ବର୍ତ୍ତମାନ ଆମ ବୋଉ ଏଇଠି ଖାଉଛନ୍ତି। ବୋଉ, କେମିତି ଲାଗୁଛି କଙ୍କଡ଼ା ତରକାରୀ?
ଟେଷ୍ଟ ଲାଗୁଛି।
ଦେଖନ୍ତୁ, ବଢ଼ିଆ ଟେଷ୍ଟ ଲାଗୁଛି।
ଭଲ ହେଇଛି।
ଏଇଟା ଆମର ଆଳୁ ବାଇଗଣ ସନ୍ତୁଳା, ଏଇଟା ଆମର ସଜନା ଫୁଲ ଆଉ ପତ୍ର ତାର ତରକାରୀ, ଏଠି ଆମର କଙ୍କଡ଼ା ଆଳୁ ତରକାରୀ, ଭାତ। ଏଠି ମୋ ପୁଅ ଖାଉଛି। ରସନ, କେମିତି ଲାଗୁଛି?